ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀଙ୍କ କାର୍ଯ୍ୟାଳୟରେ 81ତମ ଅଗ୍ନିଶମ ସେବା ସପ୍ତାହ ଓ ସହିଦ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀ ବିଚିତ୍ରା କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ଅଗ୍ନିଶମ ଅଧିକାରୀ ଓ କର୍ମଚାରୀ ଦ୍ୱାରା ପ୍ୟାରେଡରେ ଅତିଥିମାନେ ଅଭିବାଦନ ଗ୍ରହଣ କରିଥିଲେ। ଏଠାରେ 23 ଜଣ ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ବହୁ ଅଗ୍ନିଶମ କର୍ମଚାରୀ ଓ ଅଧିକାରୀ ସାମିଲ ହୋଇଥିଲେ।
ତାର ଗୌରବ ଅର୍ଜନ କରିପାରିଛି। ସେହିଭଳି ସେମାନେ ସ୍ତମ୍ଭରେ ସମ୍ମାନପୂର୍ବକ ଗାଁ ଭିତରୁ ଗାଁ ପାଇଁ ସେମାନେ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ଆମର ସମସ୍ତ କାର୍ଯ୍ୟ ଏଠି ସମାପ୍ତ ହେଉଛି ଏବଂ ସଂସ୍ଥା ତାଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଅଛି। ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସଂସ୍ଥା ତାଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଅଛି। ତାଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ତାଙ୍କର ଦୀର୍ଘ ନିରାମୟ ଜୀବନ ପ୍ରାପ୍ତ ଗାଡ଼ି ଚାଳକ। ଶ୍ରୀଯୁକ୍ତ ସତ୍ୟନାରାୟଣ ପଣ୍ଡା ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ସଂସ୍ଥାରେ 1980 ମସିହାରେ, 1979 ମସିହାରେ ଅଗ୍ନିଯୋଦ୍ଧା ପଦବୀ କରୁଅଛି। ଶ୍ରୀଯୁକ୍ତ ନବକୃଷ୍ଣ ମହାପାତ୍ର, ଅବସରପ୍ରାପ୍ତ ଗାଡ଼ି ଚାଳକ।
ଆମର ପ୍ରଥମତଃ ଏଠି ଆମର ରେଞ୍ଜ ସ୍ତରୀୟ ଶହୀଦ ଦିବସ ପାଳନ କରାଯାଇଛି ଏବଂ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଅଗ୍ନିଶମ ସପ୍ତାହ ଆମେ ପାଳନ କରୁଛୁ। ଏହି ପାଳନ ସମୟରେ ଆମର ରେଞ୍ଜରେ ଥିବା ସମସ୍ତ 101 ଫାୟାର ଷ୍ଟେସନ ସମସ୍ତେ ଅଗ୍ନି ସୁରକ୍ଷାର ସଚେତନତା ଆମ ରେଞ୍ଜ ଭିତରେ ସମସ୍ତ ଅନୁଷ୍ଠାନ ମାନଙ୍କରେ ସେଟାକୁ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରିବେ। ସେ ଅନୁସାରେ ଆମର ଲେକ୍ଚରେଟ୍ ପ୍ରୋଗ୍ରାମ ରହିଛି, ଆୱାରନେସ୍ ପ୍ରୋଗ୍ରାମ ଭିତରେ ମକଡ୍ରିଲ୍ ରହିଛି ଏବଂ ଆଉ ବହୁତ ଜାଗାରେ ଆମର ଯୋଉଟା ରହିଛି ସେ ଡେମନଷ୍ଟ୍ରେସନ ବି କରାଯିବ। ଏସବୁ ଯେମିତି ସବୁ ଷ୍ଟେସନ ମାନଙ୍କରେ କରାଯିବ, ଯେମିତିକି ଆମର ସରକାରଙ୍କର ରହିଛି ଯେ ସଚେତନ ଭାବରେ ଅଗ୍ନି ସୁରକ୍ଷିତ ଭାରତବର୍ଷ ଗଢ଼ିବାରେ ଆମେ ଯେମିତି ସମସ୍ତେ ସଚେତନ ହେବା, ସମସ୍ତ ନାଗରିକ ସମସ୍ତଙ୍କୁ ଯେମିତି ଆମ ସହିତ ମିଶେଇବା, ମିଶେଇକିରି ଯୋଉଟା ସୁରକ୍ଷିତ ଅଗ୍ନି ସୁରକ୍ଷିତ ଭାରତବର୍ଷ ଗଠନ ହେଇପାରିବ,